ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with Vlog। YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ। ଦେଖନ୍ତୁ, ଏଠି ଫୁକୁ ଖଟ ଉପରେ ରୁଟି ତିଆରି କରୁଛି ଆଉ ସେ ଅଟା ଚକଟାକୁ ଖାଇସାରିଲାଣି। ସେ ରୁଟି ଛୋଟ ଛୋଟ ଏବେ ସବୁ କାମ କରୁଛି। ଫୁକୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ଏଠି କୁକୁର ବାବା, ମୋର ଟିକେ ଦେହଟା ଖରାପ ଅଛି, ତ ସେଥିପାଇଁ ସେ ଅଟା ଚକଟିକି ରଖିଦେଇଛନ୍ତି ଏଇଠି। ମୁଁ ଯାଉଛି ଏବେ ରୁଟିଟା ବନେଇଦେବି ତାଙ୍କୁ। ରୁଟି ବନିବନି। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା। କେମିତି କହିବି କିଛି ଭାବିପାରୁନି। ତ ଆପଣମାନଙ୍କ ସହିତ ଯଦି କାହା ସହିତ ଏମିତି କିଛି ହେଇଥିବ, ତାହେଲେ କମେଣ୍ଟରେ ନିହାତି କହିବେ। ମୁଁ ସିଲେଇକୁ ନେଇକି ଗୋଟେ ଠକି ଯାଇଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ କ'ଣ ଠକିଛି, କେମିତି ଠକିଛି, ମୁଁ ସେଇଟା କହୁଛି। ତ ଏମିତି ଏଇଠି ଜଣେ ପାଖରେ ଜଣେ ଲେଡ଼ିଜ୍ ଅଛନ୍ତି। ସେ ଥରେ ମାନେ ବହୁତ ଥର ଆସନ୍ତି, କପଡ଼ା କାଟିକି ନେଇକି ଯାଆନ୍ତି। ମାନେ ମୁଁ କପଡ଼ା କାଟିଦିଏ ଆଉ ସେ ସିଲେଇ କରନ୍ତି। ତ ଏଇଥର ବି ଆସିଥିଲେ, ତ ମୁଁ ତାଙ୍କୁ ମନା କରିଦେଇଥିଲି କାଟିକି ଦେବିନି ବୋଲି। ତ ପୁଣି ଥରେ ସେ ଗୋଟେ ଲେହେଙ୍ଗା ବି ଦେଇଥିଲେ ମାନେ କାଟିବା ପାଇଁ, ତ ମୁଁ ତାକୁ କାଟି ଦେଇଥିଲି। ତ ସେ କଲିବାଲା ଲେହେଙ୍ଗା ଥିଲା, ତ ସେ କାଟିକି ତାକୁ ଯୋଡ଼ି ପାରିଲେନି ଭଲସେ। ଯେହେତୁ ସେ ଯୋଡ଼ି ପାରିଲେନି, ମାନେ ତାର କମରର ମେଜରମେଣ୍ଟ ଯେତିକି ରହିବା କଥା, ତ ସେ ତାକୁ ବହୁତ ବଡ଼ ହିସାବରେ ମାନେ ଯୋଡ଼ିଲେ ଯେଉଁ ତାର କମରର ଡବଲ ମେଜରମେଣ୍ଟରେ ସେ ରଖିଦେଲେ, ମାନେ ସେଇଟାକୁ ତାର ପରଫେକ୍ଟ ମେଜରମେଣ୍ଟ କରିପାରିଲେନି। ତ ସେ ପୁଣି କ'ଣ କଲେ, ସେଟାକୁ ସେ କେମିତି କ'ଣ ମାନେ ମୋତେ ଡାକିଲେ। ତ ମୁଁ ଗଲି ତାଙ୍କ ଘରକୁ। ଗଲା ପରେ ଏଇଠି ପଡ଼ିଶା ଘର। ତ ସେ କହିଲେ କି ତୁ ମୋ କପଡ଼ାଟାକୁ ବିଗାଡ଼ି ଦେଇଛୁ, ଇଏ କରୁଛୁ, ତୁ ହିଁ ସଜାଡ଼ିକି ଦେ। ତ ମୁଁ ତାଙ୍କୁ କହିଲି, ଚલો ଠିକ୍ ଅଛି, ଯଦି ମୁଁ ସଜାଡ଼ିକି ଦେବି ତାହେଲେ ମୋତେ ପଇସା ଦେଇଦିଅ, ତାହେଲେ ମୁଁ ସଜାଡ଼ିକି ଦେଇଦେବି। ସେ କହିଲେ କି ନା, ମୁଁ ପଇସା କାହିଁକି ଦେବି? ତୁ ମୋ କପଡ଼ା ଖରାପ କରିକି କାଟି ଦେଇଛୁ, ତ ତୁ ସଜାଡ଼ିକି ଦେବୁ। ତ ସେମିତି ତ କେବେ ହେଇପାରିବନି ନା। ଫିର୍ ବି ମୁଁ କହିଲି, ଚାଲ ଠିକ୍ ଅଛି, ଯଦି ମୁଁ ଲାଗୁଛି କି ମୁଁ କପଡ଼ାଟା କାଟିକି ଖରାପ କରିଦେଇଛି, ତାହେଲେ ମୁଁ ଖାଲି ବାସ୍ କମରର ମେଜରମେଣ୍ଟ ଠିକ୍ କରିକି ମୁଁ ଦେଇଦେବି। ତ ମୁଁ କମରର ମେଜରମେଣ୍ଟ ଠିକ୍ କରିକି ଦେଇଦେଲି। ତ ଗଲା ପରେ ସେ ପୁଣି କହିଲେ କି ମୋର ସେଥିରେ ଚାରିଟା କଲି ଗାୟବ ହେଇ, ମତଲବ ତୁ କଲି କାଢ଼ିକି କମ୍ କରିଦେଇଛୁ, ତ ସେଥିପାଇଁ ହେଇଗଲା। ସେମିତି ହେଇଥିଲେ ତ ମୁଁ ବି କରିପାରିଥାନ୍ତି। ମୁଁ କହିଲି, ଯଦି କରିବାର ଥିଲା ତ ନିଜେ ହିଁ କରିଦେଇଥାନ୍ତ ନା, ମୋତେ କାହିଁ ଦେଉଥିଲ? ତ ପୁଣି ଥରେ ସେ କହିଲେ କି ସେ ତାହେଲେ ତୁ ନା ତୁ ଯାହା ବି କହ, ସେଥିରେ କଲି ନାହିଁ, ମାନେ ଗାୟବ ହେଇଯାଇଛି, ମାନେ ରହିଯାଇଛି। ମୁଁ ତ ସେ କଲି ରଖିନଥିଲି ନା, ସେ ମୋର ଗୋଟେ ଭୁଲ ଥିଲା, ମୁଁ ସେତେବେଳେ ଗଣିକି ଆଣିନଥିଲି ଯେ କେତେଟା କଲି ସେଥିରେ ଥିଲା ବୋଲି। ତ ଚାଲ, ମୁଁ ମାନିଲେନି। ତ ପୁଣି ଥରେ ମୁଁ ପଳେଇ ଆସିଲି। ମୁଁ ବାସ୍ ତାଙ୍କୁ ଏତିକି କହିଲି, ହଁ, ମୁଁ ହିଁ କାଟିକି ଦେବି କପଡ଼ା ଆଉ ମୁଁ ହିଁ ସିଲେଇ କରିକି ଦେବି, ତା ସହିତ ମୁଁ ହିଁ ପରେ ଆଉ ଦୁଇ ଚାରି ପଦ ଶୁଣିବି। ତ ସେଇ କଥାଟା ତାଙ୍କୁ ବହୁତ ରାଗ ଲାଗିଗଲା। ଯେହେତୁ ସେ ଏଇଠିକାର ଲୋକାଲ୍ ଲୋକ ନା, ତ ସେଥିପାଇଁ ଆମେ ତ ହେଲୁ ଭଡ଼ା ଦିଆ କିରାଏଦାର। ତ ଚାଲ, ସେ ଯାହା ବି କହିଲେ ତ ସେଇଟା ଗଲା। ସେ ଆଗରେ ତ ମୋତେ କିଛି କହୁନାହାନ୍ତି, ମୋ ଆଗରେ ତ କାହାକୁ କିଛି କହୁନାହାନ୍ତି, ବଟ୍ ମୋ ପଛରେ ନା ସମସ୍ତଙ୍କୁ କହୁଛନ୍ତି, ଏମିତି ସେମିତି, ସେ ବହୁତ କଥା ଶୁଣଉଛନ୍ତି। ଯେହେତୁ ସେଇଠିକାର ଲୋକାଲ୍ ଲୋକ ନା, ତ ଛାଡ଼ନ୍ତୁ। କୁହନ୍ତି ନା, ନିଜ ଏରିଆରେ ଲୋକ ଷଣ୍ଢ ଥାଆନ୍ତି ବୋଲି, ତ ସେ ଏରିଆ ତାଙ୍କ ଏରିଆ ନା, ସେଥିପାଇଁ ସେଠି ଷଣ୍ଢ ଦେଖି ମାନେ ଅଛନ୍ତି। ଆଉ ଆମେ ତ ଗଲା ଅନାଡ଼ି। ଆଉ ତ ଫ୍ରେଣ୍ଡ, କାହା ସହିତ ଏମିତି ହେଇଛି ଯଦି କମେଣ୍ଟ କରିକି ନିହାତି ଭାବରେ କହିବେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, ଏ ଭିଡ଼ିଓଟା ମୁଁ ଓଡ଼ିଆରେ ଏଇଥିପାଇଁ ବନେଇଲି କି ସେ ବୁଝିପାରିବେନି, କାରଣ ମୋତେ ଲଢ଼େଇ ଲାଗିବାକୁ ଟିକେ ଡର ଲାଗେ କି ତାଙ୍କ ସହ ଲଢ଼େଇ କରିବା ବେଫାଲତୁ। ସେଥିପାଇଁ ମୁଁ ଏଇଟା ଓଡ଼ିଆରେ ବନେଇଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଫ୍ରେଣ୍ଡ। ରହୁଛି, ଧନ୍ୟବାଦ। କୁକୁ। କଣ ପାଇଁ କାନ୍ଦୁଛ?
ପଇ ନେବ? ପଇ ନିଅ, ପଇ ନିଅ, ପଇ ନିଅ, ନିଅ। ଦୁକୁ ଯିବ? ପାପା ଡାକ, ପାପା ଚାଲ ଦୁକୁ ଯିବା। ପାପାକୁ ଦିଅ, କହ ପାପା, କୁହ କୁହ ପାପା। ଏଟା ପାପା ଡାକ, ପାପା କହିଦେଲ, କୁହ ଦୁକୁ ଯିବା।
ଡାକ୍ତର ନେଇକି ଯାଇଥିଲି ନା, ମନା କଲୁ।
କୁହ ଟିକେ ଲାଗିଥିଲି, କୁହ ଯିବା ଯିବା, କୁହ ଚାଲ, କହିଦିଅ କହିଦିଅ। ତୁମେ କାହିଁ ଜିଦି କରୁଛ କି? ଏପଟେ ଦେଖ, ଏପଟେ ଦେଖ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଆମେ ଏତେ ଜୋର ମେଡ଼ିସିନ ନେଇକି ଆସିଛୁ। ଏଇଟା ହେଉଛି ଫୁକୁର, ଏଇଟା ତମର, ପୁରା ପାପାର। ଏଇଟା ହେଉଛି ମୋର ଖାସ, ବଟ୍ ମୁଁ ଏଇଟା ଖାଇବିନି, ମୁଁ ଜାଣିଛି ଭଲ ଭାବରେ। ଏଇଟା ହେଉଛି ଫୁକୁର। ସେ ଆସିଲେ ନା ଆଉ। ଏଗୁଡ଼ାକ ହେଉଛି ମୋର, ଏଇଟା ହେଉଛି ଫୁକୁ ପାପାର। ବାସ୍, ଏତିକ ମେଡ଼ିସିନ ନେଇକି ଆସିଲୁ।